ମୁମ୍ବାଇ ବୋଟ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା ବୃଦ୍ଧି। ଦୁର୍ଘଟଣାରେ ୧୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ମୃତଦେହ ମିଳିଛି। ତେବେ ମୃତକଙ୍କ ସଂଖ୍ୟା ୧୪ରେ ପହଞ୍ଚିଥିବା ବେଳେ ଏବେ ବି ଜଣେ ନାବାଳକ ନିଖୋଜ ରହିଛନ୍ତି। ମୃତକଙ୍କ ମଧ୍ୟରେ ୩ ଜଣ ନୌସେନା ଅଧିକାରୀ ଥିବା ବେଳେ ୧୧ ଜଣ ସାଧାରଣ ନାଗରିକ ଅଛନ୍ତି। ଗତ ବୁଧବାର ଦିନ ଏଲିଫାଣ୍ଟ କେଭ୍ସ ଦେଖିବାକୁ ଯିବା ବେଳେ ବୋଟକୁ ଧକ୍କା ଦେଇଥିଲା ଅନ୍ୟ ଏକ ସ୍ପିଡ୍ ବୋଟ୍। ଫଳରେ ୧୪ ଜଣଙ୍କର ଜୀବନ ଯାଇଥିବା ବେଳେ ଜଣେ ଏବେ ବି ନିଖୋଜ ରହିଛନ୍ତି। ୧୧୫ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ କେମିତି ଘଟିଲା ମୁମ୍ବାଇ ଉପକୂଳରେ ଏତେ ବଡ଼ ଅଘଟଣ? ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ଭୁଲ? କାହାର ଅବହେଳାରୁ ଚାଲିଗଲା ୧୪ ଜଣଙ୍କ ଜୀବନ? ବିଭିନ୍ନ ଦିଗକୁ ନେଇ ନୌସେନା ଓ ପୋଲିସ ପକ୍ଷରୁ ତଦନ୍ତ ଏବେ ବି ଜାରି ରହିଥିବା ବେଳେ ଆଜି ଆଉ ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ମୁମ୍ବାଇ ବୋଟ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା ୧୪କୁ ପହଞ୍ଚିଛି।